ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଚାଲିଲି ଅଫିସକୁ। ଏବେ ଦେଖୁଥିବେ ରାତି ହେଇଛି, ଏଟା ରାତି ନୁହଁ, ସକାଳ 5:30। ନ୍ୟାସନାଲ୍ ହାଇୱେ ପାଖରେ ଠିଆ ହେଇଛି। ଏଠି ମୋର ଗାଡ଼ି ଆସିବ, ଗାଡ଼ି ଆସିଲେ ମୁଁ ଯିବି ଅଫିସ୍। କେହି ନାହାନ୍ତି। ଦେଖ, ଗୋଟେ ଜିନିଷ ଦେଖାଉଛି। ଆପଣ ଭାବୁଥିବେ ଗ୍ରୀନ୍ ଗ୍ରୀନ୍ ଗୁଡ଼ା ସବୁ ଘାସ, କିନ୍ତୁ ଏଇଟା ଘାସ ନୁହଁ, ସବୁ ପ୍ଲାଷ୍ଟିକ୍ ଏଇଗୁଡ଼ା। ଦେଖୁଛ? ଆପଣମାନେ ଭାବୁଥିବେ ଏଇଗୁଡ଼ା ସବୁ ଘାସ, ଗଛ ଗୁଡ଼ା ଅରିଜିନାଲ, କିନ୍ତୁ ଏଗୁଡ଼ା ସବୁ ପ୍ଲାଷ୍ଟିକ୍ ଘାସ। ଦେଖ, ଦେଖୁଛ, ପ୍ଲାଷ୍ଟିକ୍ ଘାସ ସବୁ ଜାଗାରେ ଏଇଠି ପ୍ଲାଷ୍ଟିକ୍ ଘାସ ପକେଇ ରଖିଛନ୍ତି, କାହିଁକିନା ଏଠି ଘାସ ଟିକେ କମ୍ ତ ସେଥିପାଇଁ। ନ୍ୟାସନାଲ୍ ହାଇୱେ ଠିଆ ହେଇଛି। ଏବେ ଗାଡ଼ି ଆସିବ, ଗାଡ଼ି ଆସିଲେ ମୁଁ ଯିବି। ଏଠି ସବୁ ଏଠି
हाँ, चिड़िया के लिए इधर डालता हूँ।
ଆମର ବଞ୍ଚିଥିବା ଖାଇବା ଏଇଠି ସବୁ ପକଉଛି ଆମ ସରିଫ ଭାଇ। ଆଉ ଏଇଠି ମାନେ କିଏ ରଖିଛନ୍ତି। ଭାତ, ରୁଟି, चावल, रोटी, दाल। हाँ, चिड़िया के लिए रख रहा है। ଦେଖୁଛ, ସରିଫ ଭାଇ ହସୁଛି। ଆମେ ୱେଟ୍ କରୁଛୁ ଗାଡ଼ି ପାଇଁ, ଆସିଲେ ଯିବୁ। ଆଉ ଏ ହେଲା ଆମର ନିତିଦିନିଆ କର୍ମ। ଆଉ ଏଠି ଏବେ ସକାଳ, କିନ୍ତୁ ଲୋକଙ୍କୁ ସମସ୍ତେ ଲାଗୁଥିବ ରାତି ସମସ୍ତଙ୍କୁ। ଏଟା ସକାଳ, ସକାଳ 5ଟା। ପୁରା ଦିନ ହେଇଯାଇଛି, ସକାଳ ହେଇଗଲାଣି। शरीफ भाई परेशान है, गाड़ी नहीं आ रहा है बोलकर। हाँ, हम दो आदमी खड़ा होते होते सुबह हो गया, रात से लेकर सुबह हो गया।
अभी तक गाड़ी नहीं आया।
अभी तक गाड़ी नहीं आया। वो हमारा बिल्डिंग में पानी चल रहा है, पानी का गाड़ी लगा है हम लोग का बिल्डिंग में। अब किधर गया नूर भाई, वो तो पता नहीं है। ଏବେ ଆମର ବସ୍ ଆସିଗଲା। ହଁ, ନୂର ଭାଇ, ତାଙ୍କ ନାଁ ହେଲା ନୂର। आ जाओ, आ जाओ शरीफ भाई, ये आ गया ना। और जो उसको जाने बोलो, आ जाओ, आ जाओ, आ जाओ। ଦେଖୁଛ କେତେ ସୁନ୍ଦର ଲାଗୁଛି। ଏଇଠୁ ତଳକୁ ଡାଉନ୍ ହେଇଯାଉଛି ନା, ସେଥିପାଇଁ କେତେ ସୁନ୍ଦର ଲାଗୁଛି।
ମମି ଏଇଟା ବେଲପଣା ନେଇକି ଆସିଲା, ତ ଟିକେ ବେଲପଣାଟା ମୁଁ ପିଇକି ତାପରେ ରୋଷେଇ କରିବି। ଆଜି ମୁଁ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି ବାବାଙ୍କର ଫରମାଇଶରେ। ତ ମୁଁ ଆଗ ବେଲପଣା ପିଇ ସାରେ, ତାପରେ ମୁଁ ଦେଖାଉଛି। ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ତ ଭଲରେ ଅଛି ସାଙ୍ଗମାନେ। ମୁଁ ଏଇଠି ବେଲପଣା ପିଉଛି, କାରଣ ସକାଳୁ ସକାଳୁ ମୁଁ ପାଣି ବି ପିଇନଥିଲି, କିନ୍ତୁ ମୁଁ ବେଲପଣାରୁ ଷ୍ଟାର୍ଟ କରିଛି ଆଜିର ସକାଳଟି। ଆଉ ସାଙ୍ଗମାନେ, ମୋର ଭିଡ଼ିଓକୁ ତ ଆମ ଦୁଇ ଜଣଙ୍କର ଫାଷ୍ଟ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣ ବହୁତ ବହୁତ ଧନ୍ୟବାଦ। ଏବେ ଯେଉଁ ଭିଡ଼ିଓ ଗୁଡ଼ିକୁ ମୁଁ ପକାଉଛି ସାଙ୍ଗମାନେ, ଏଇ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆଉ ଖାସ କରିକି ସାଙ୍ଗମାନେ ଦେଖନ୍ତୁ, ଯେହେତୁ ମୁଁ ଏଇଠି ଏକା ଅଛି ଆଉ ସେ ସେପଟେ ବାହାରେ ଏକା ଅଛନ୍ତି, ତ ଆଜି ମୋତେ କିଛି ଭଲ ଲାଗିଲାନି କଥା ହେବା ପାଇଁ, ତ ସେଥିପାଇଁ ମୁଁ ବେଶୀ କିଛି କଥା ହେଇନି ଭିଡ଼ିଓରେ। ଆଉ ସାଙ୍ଗମାନେ, ମୁଁ ଆଜି ବହୁତ ଜଲ୍ଦି ଜଲ୍ଦିରେ ରୋଷେଇ କରୁଥିଲି। ଟାଇମ୍ ମୁଁ ତ କଥା ହେଇକି ଶୋଇଲା ବେଳେ ଲେଟ୍ରେ ଶୋଉଛି ଯେହେତୁ, ତ ମୁଁ ସେଥିପାଇଁକା ମୁଁ ଉଠିଲା ବେଳକୁ ବି ଲେଟ୍ ହେଇଯାଉଛି। ତ ମମି ବି ମୋତେ କିଛି କହୁନାହାନ୍ତି କିଛି କରିବା ପାଇଁ, କିନ୍ତୁ ଗୋଟେ କଥା ହେଉଛି ଯେ ମୁଁ ଆଜି ବହୁତ ଜଲ୍ଦି, ମାନେ ବହୁତ ଲେଟ୍ରେ ଉଠିଛି, ଯେହେତୁ ମମି ତ ଯାଇଥିଲେ ଆରେ ଟିକେ ଗାଁ ଘରକୁ, ସେଠୁ ସେ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ତ ତେଣୁ କରିକି ସେ ଆସିଲା ପୂର୍ବରୁ ମୁଁ ମୋର ଉଠିକି ମୋର ନିତ୍ୟକର୍ମ ସାରିକି ମୁଁ ରୋଷେଇବାସ କରିବା ପାଇଁ ଲାଗିଥିଲି। ଆଉ ସେତିକିବେଳେ ମମି ଆସିକି ଯେହେତୁ ପହଞ୍ଚି ଯାଇଥିଲେ, ତ ମମିକୁ ମୁଁ ଆଉ କିଛି କାମ କରିବାକୁ ଦେଇନଥିଲି। ମୁଁ ମୋର ମମିକୁ କହିଲି, ତମେ ବସ, ମୁଁ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜିର ରୋଷେଇ କିଛି ଏମିତି ଅଛି। ଭାତ କରୁଛି, ସିମ୍ପଲ୍ ଖାଇବା, ବେଶୀ କିଛି ନାହିଁ, ସିମ୍ପଲ୍ ଖାଇବା ବନାଉଛି। ଭାତ ଆଉ ଗୋଟେ ବେସର। ଆଉ କ'ଣ କରୁଛି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆଉ ଗୋଟେ କଥା ସାଙ୍ଗମାନେ, ଆଜି ଯେହେତୁ ତାଙ୍କର ହାତ କଟିଯାଇଛି, ତ ସେଥିପାଇଁ କି ସେ ଯେତେବେଳେ ମୋତେ କହିଲେ, ମୋ ମନ ଜମା ବି ଭଲ ନଥିଲା। ସେ ନା ବହୁତ ମାନେ ଛୋଟ ପିଲାଙ୍କ ଭଳିଆ, ସେ ମାନେ ତାଙ୍କର କିଛି ଟିକେ କିଛି ହେଲେ ସେ ନା ବହୁତ କାନ୍ଦନ୍ତି। ତ ସେଥିପାଇଁ ମୋତେ ବହୁତ ଖରାପ ଲାଗିଲା। ସେ ଏକା ସେଇଠି ଅଛନ୍ତି, କେହି ବି ନାହାନ୍ତି, ତ ସେଥିପାଇଁ କି ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ ବି କରିପାରିନି ଆଜି। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ସାଙ୍ଗମାନେ, ଆପଣ ତ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଭିଡ଼ିଓକୁ ଲାଇକ୍ ଜମା ହେଲେ କରୁନାହାନ୍ତି ସାଙ୍ଗମାନେ, ଯେଉଁଥିପାଇଁ କି ମୋ ମନ ଟିକେ ଦୁର୍ବଳ ହେଇଯାଉଛି ଭିଡ଼ିଓ କରିବା ପାଇଁକି। ଆଉ ବ୍ଲଗ୍ ଗୁଡ଼ିକ ମଧ୍ୟ ଲେଟ୍ରେ ଆସୁଛି, କାହିଁକିନା ମୋତେ ଟିକେ ଦୁଃଖ ଲାଗୁଛି, କେଉଁଠି ନା କେଉଁଠି ମୁଁ ଟିକେ ପଛୁଆ ହେଇଯାଉଛି। ସେଥିପାଇଁ ମୁଁ ବ୍ଲଗ୍ଟାକୁ ମାନେ ଡେଲି ଆଣିପାରୁନି। ତ ସାଙ୍ଗମାନେ, ଆପଣଙ୍କର ଯଦି ଭଲ ପାଇବା ମୋ ସହିତ ରହିବ, ତାହେଲେ ମୁଁ ଡେଲି ଦିନ ଡେଲି ବ୍ଲଗ୍ ଆଣିପାରିବି। ମୁଁ ଡେଲି ତ ସୁଟ୍ କରୁଛି, କିନ୍ତୁ ମୁଁ ଗୋଟେ ଦିନ 2 ଦିନ ଗ୍ୟାପ୍ କରିକି ହିଁ ମୁଁ ପୋଷ୍ଟ କରୁଛି। ସାଙ୍ଗମାନେ, ମୋତେ ଆପଣଙ୍କର, ଆପଣ ସମସ୍ତଙ୍କର ମୋତେ ଭଲ ପାଇବା, ସପୋର୍ଟ ମୋତେ ବହୁତ ଦରକାର ସାଙ୍ଗମାନେ, ବହୁତ ଦରକାର। ଆଉ ସାଙ୍ଗମାନେ, ମୁଁ ତ କୌଣସି ଫେମସ୍ ଆକ୍ଟ୍ରେସ୍ ନୁହଁ ତ କି ମୋ ହଜବେଣ୍ଡ ବି ଆକ୍ଟର ନୁହନ୍ତି, ହିରୋ ହିରୋଇନ୍ ନାହୁଁ।
ମୁଁ ସେପଟେ ସବୁ ପରିବା ପତ୍ର କାଟିଲା ବେଳକୁ ମମି ଆମର ଏଇଠି ବସିକି ସବୁ ମସଲା ବେସର ପେଷ୍ଟ ପାଇକି ସବୁ କଟାକଟି କରିଦେଉଛି ନା ମମି?
ତ ସେଥିପାଇଁ ହୁଏତ ଆପଣମାନେ ଆମକୁ ସପୋର୍ଟ କରୁନଥିବେ, କାରଣ ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ 2-3 ଦିନରେ ମାନେ ସେମାନଙ୍କର କ'ଣ ଫେମ୍ ଅଛି, ନେମ୍ ଫେମ୍ ସବୁ ଅଛି।
ଏପଟେ ଭାତ ବି ହେଇ ଆସିଲାଣି। ସାଙ୍ଗମାନେ, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ହିଁ ଆପଣ ମୋ ଭିଡ଼ିଓ ସପୋର୍ଟ କରନ୍ତୁ।
ସେମାନେ ଦୁଇ ତିନି ଦିନରେ ବି ଡେଲି ବ୍ଲଗ୍ ପକଉ ପକଉ ତାଙ୍କର ପୁରା ଭ୍ୟୁଜ୍ ଯାଉଛି 1K, 1 ଲାଖ୍ ଉପରକୁ ଯାଉଛି।
ଯଦି ଭଲ ଲାଗୁନି ତାହେଲେ ଆପଣଙ୍କ ଇଚ୍ଛା, ଆପଣ ସ୍କିପ୍ କରିପାରିବେ।
ତ ଆମେ ତ ଆମର ତ ନେମ୍ ନାହିଁ କି ଫେମ୍ ନାହିଁ, କିନ୍ତୁ ଆମେ ଯେହେତୁ ଆମର ଲାଇଫଷ୍ଟାଇଲ୍ ବ୍ଲଗ୍ କରୁଛୁ, ଡେଲି ଦିନର ବ୍ଲଗ୍ କରୁଛୁ, କମେଡ଼ି ବ୍ଲଗ୍, କମେଡ଼ି ସର୍ଟସ୍ ବି ପକାଉଛୁ, ତ ସାଙ୍ଗମାନେ, ମୋତେ ଆପଣମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ଦରକାର, ବହୁତ ମାତ୍ରାରେ।
ସୋନାଲି, କ'ଣ କରୁଛୁ? କ'ଣ ରୋଷେଇ କରୁଛୁ ଆଜି?
ସାଙ୍ଗମାନେ, ଯଦି ମୋତେ ଏତେ ପାଖାପାଖି ଆପଣ ଆଣିଦେଇଛନ୍ତି, 1K ପାଖାପାଖି ସବସ୍କ୍ରାଇବର, ତ ଆଉ କାହିଁକି ମୋତେ ପଛ କରୁଛନ୍ତି ସାଙ୍ଗମାନେ?
କ'ଣ ଏଗୁଡ଼ାକ ଟମାଟୋ? ରୋଷେଇ ଚାଲିଛି ଖଡ଼ା, ଆଳୁ, ବାଇଗଣ, ଟମାଟୋ, ବେସର ଦେଇକି ରୋଷେଇ।
ଫାଷ୍ଟ ଷ୍ଟେଜ୍ ତ ମୁଁ ଆସିକି ପହଞ୍ଚି ସାରିଛି, ଯେଉଁଟାକି ଆମର ରହୁଛି 500 ସବସ୍କ୍ରାଇବର।
ଖାଲି ବେସରଟା ଦେଇନି, ସେ ଯୋଉ ସିଝେଇକି ରଖିଛୁ ସେଇଟା ପକେଇଦବା, ଏଇଟା ଫୁଟିଗଲେ ହେଇଯିବ ଆଉ।
ଆପଣ ଅଲମୋଷ୍ଟ ମୋତେ ସେ ପାଖକୁ ଆଣିଦେଇଛନ୍ତି। ଆଉ ମୁଁ ଜାଣିଛି ମୋତେ ଆପଣମାନେ ସମସ୍ତେ ବହୁତ ସାରା ସପୋର୍ଟ କରିବେ ଆଉ ମୋ ଭିଡ଼ିଓକୁ ଟିକେ ସେୟାର ବି କରନ୍ତୁ ସାଙ୍ଗମାନେ, ଯେଉଁଥିପାଇଁ କି ନୂଆ ନୂଆ ସବସ୍କ୍ରାଇବର ବି ବଢ଼ିବେ ଆଉ ମୋତେ ଢେର ସାରା ଭଲ
ତାପରେ ଖାଇ ପିଇକି ଶୋଇପଡ଼ିବା ହେଲା। ଆଜି ବେସର କରିଛି, ବେସରଟା ପକେଇଦବା।
ଏବେ ଆମର ଏ କମ୍ପାନୀ ବସ୍ରେ ଆସି ମୁଁ ବସିଛି, କାହିଁକିନା ଡିଜେଲ ଗାଡ଼ି ଆସିଛି, ଡିଜେଲ ପକା ହେଉଛି ବସ୍ରେ। ଇଏ ହେଲା ମୋର ସାଙ୍ଗ, ଇଏ ବି ଡିଜେଲ ବୁକ୍ ଧରି ରହିଛି। ଏଇଭଳିଆ ଆମର ବସ୍ ସବୁ ଆମ ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ, ପୁରା ଏସି ଲକ୍ଜରୀ ବସ୍ ସବୁ ହେଲା। ଆମ ଡିଜେଲ ଗାଡ଼ି ମୁଁ ଦେଖାଉଛି ଏବେ, କମ୍ପାନୀର ଡିଜେଲ ଗାଡ଼ି। ଏଇଗୁଡ଼ା ସବୁ ଡିଜେଲ ଦେଖ, ଏ ଟାଙ୍କି ପୁରା ଫୁଲ୍ ଡିଜେଲ ଆସିବ, ପୁରା ଟାଙ୍କି ଫୁଲ୍ ଡିଜେଲ ଆସିବ। ଏଠି ଡିଜେଲ ସବୁ ପକା ହେଉଛି। ହଁ, କଫାଲ କଫାଲ। ଆଙ୍କ ଘର ୟାମିନ, ୟାମନ ନା ୟାମନ, ୟାମନ, ୟାମନ ବୟ।
هذا لازم تصريح.
ହଁ, ଓକେ।
لازم.
ଓକେ।
عشان انا sleep sleep sleep. انا وديون برا.
Red Sea, Red Sea, Red Sea.
خربان.
كله हाँ, كله मुख माफी, كله मुख माफी।
يوتير يوتير.
ସିଏ ଆରବିରେ କହିଲା, ବୁଝିଲ କ'ଣ କହିଲା, ମୁଁ ତ ବୁଝିପାରିଲି ଖଣ୍ଡିରେ। ଆଉ ଆର ଗେଟ୍ ପାସ୍ କଥା କହୁଥିଲା। ଆଉ ଏଇଭଳିଆ ସବୁ ଆମ ଡିଜେଲ ଗାଡ଼ି। ଆଉ ଯେତିକି ଏଇଠି ବସ୍ ଥୁଆ ହେଇଛି, ସବୁ ଆମ କମ୍ପାନୀର ବସ୍, ସବୁ ଲକ୍ଜରୀ କମ୍ପାନୀ ସବୁ। ଏଇ ସବୁ ବସ୍ ଆମର, ଯେତିକି ବସ୍ ଥୁଆ ହେଇଛି। ଏଇ ବସ୍ରେ ମୁଁ ବସିଛି, ମସ୍ତ ବସ୍। ଏଇଟା ଯେଉଁ ଲେଖା ହେଇଛି ଆମ କ୍ୟାମ୍ପ ନମ୍ବର 3, 4, 5, 6। ଏଇ ଗାଡ଼ି ସେଇ ସେଇ ଜାଗାକୁ ସବୁ ଯିବ, ଲକ୍ଜରୀ ବସ୍। ଆ ଘର ହେଲା ହେଉଛି ୟୁପି, बिहार का ना यूपी का? तो बिहार का ना यूपी का?
यूपी का।
यूपी, उत्तर प्रदेश। ସେ ତାକୁ ଦେଖୁ, ତା ମିରରରେ ଦେଖୁଛି, मिरर में देख रहा है खुद का शकल। ଆଙ୍କର ଏବେ ରମଜାନ ମାସ ଇଦର ଛୁଟି ଏବେ ହେଇଯିବ। ଏଇଭଳିଆ ହେଉଛି ଆମର ଟେକ୍ନିସିଆନ୍ ବସ୍। ଏଠିକାର ବସ୍ ବହୁତ ଲକ୍ଜରିୟସ୍ ବସ୍ ହୁଏ ସମସ୍ତଙ୍କର ଟ୍ରାଭେଲ୍ ପାଇଁ। ମୋ ହାତ ବହୁତ ଜୋର କଟିଯାଇଛି ଆଉ ରକ୍ତ ବାହାରୁଛି କେତେ, ବହୁତ ରକ୍ତ ବାହାରୁଛି। ବହୁତ ଦିନ ପରେ ଜାଣିନି କ'ଣ ମେଡ଼ିସିନ ଲଗେଇବି। କେତେ କଟିଯାଇଛି, ବହୁତ ଦରଜ ହେଉଛି। ମୁଁ କାମ କରିଥିଲି କମ୍ପ୍ୟୁଟରରେ, ସେଇଠି ଗୋଟେ କ'ଣ ତାର ଗୋଟେ ଥିଲା, ଜାଣିନି, ଏମିତି ହାତ ବାଜିଗଲା, ପୁରା ବ୍ଲଡ଼ ବାହାରୁଛି, ପୁରା ବ୍ଲଡ଼। ଦୁଃଖ ଲାଗୁଛି। ଦେଖୁଛ, ବିଣ୍ଡି ହେଇ ରହିଛି। ବହୁତ କାନ୍ଦ ଲାଗୁଛି ମୋତେ, କେହି ନାହିଁ।
ସାଙ୍ଗମାନେ, ଆପଣମାନେ ଦେଖିଲେ ଆଜିର ଦିନଟି କେମିତି କଟିଲା। କିନ୍ତୁ ସାଙ୍ଗମାନେ, ମୁଁ ରୋଷେଇ ସାରିକି ଖାଇସାରିଲା ପରେ ଭିଡ଼ିଓଟି ମୁଁ ଆଉ ସୁଟ୍ କରିନଥିଲି ଆଜି ଦିନର, କାରଣ ମୋ ମନ ଭଲ ନଥିଲା। ଯେହେତୁ ମୋ ହଜବେଣ୍ଡ ଟିକେ କାନ୍ଦିଦେଲେ ମୋତେ କଲ୍ କରିକି, ସେ ଜିନିଷ ପାଇଁକା ମୋତେ ଜମାରୁ ହେଲେ ଭଲ ଲାଗିଲାନି ସାଙ୍ଗମାନେ। ଆଉ ମୁଁ ତ ଏଇଠି ଖାଉଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।